ମଣିଷ ନୁହେଁ, ବୁଲା କୁକୁର। ଦୁର୍ଘଟଣାରେ ରାସ୍ତା ଉପରେ ଛଟପଟ ହେଉଥିବା କୁକୁରକୁ ଉଦ୍ଧାର ସହ ସେବା ଯୋଗାଇଲେ ଭଦ୍ରକ ଏସପି। ଗତକାଲି ରାତି 10:30ଟାରେ ଭଦ୍ରକ ଏସପି ମନୋଜ କୁମାର ରାଜ୍ୟପାଳଙ୍କ ଗସ୍ତରେ ଡ୍ୟୁଟି ଶେଷ କରି ପେଟ୍ରୋଲିଂ କରୁଥିଲେ। ଏହି ସମୟରେ ରାସ୍ତାରେ ଏକ ଅଜଣା ଗାଡ଼ି ଧକ୍କାରେ ବୁଲା କୁକୁରଟିଏ ରାସ୍ତାରେ ପଡ଼ି ଛଟପଟ ହେଉଥିବା ସହ ଚିତ୍କାର କରୁଥିବା ଦେଖିବାକୁ ପାଇଥିଲେ। କୁକୁରକୁ ଗୁରୁତର ଅବସ୍ଥାରେ ରାସ୍ତା ଉପରେ ପଡ଼ିଥିବା ଦେଖି ଭଦ୍ରକ ଏସପି ଗାଡ଼ି ଅଟକାଇ ସ୍ଥାନୀୟ ଲୋକଙ୍କ ସହାୟତାରେ କୁକୁରକୁ ରାସ୍ତାରୁ ହଟାଇ ରାସ୍ତା ପାର୍ଶ୍ୱରେ ରଖିଥିଲେ। ପରେ ଗାଡ଼ିରୁ ପାଣି ନେଇ କୁକୁରକୁ ପିଆଇବା ସହ ପଶୁ ଚିକିତ୍ସାଳୟକୁ ଯୋଗାଯୋଗ କରିଥିଲେ। ବହୁ ସମୟ ଅପେକ୍ଷା କରିବା ପରେ ଟିମ୍ ପହଞ୍ଚିବା ପରେ ଭଦ୍ରକ ଏସପି ମନୋଜ ରାଉତ ଘଟଣାସ୍ଥଳରୁ ବାହାରିଥିଲେ। ତେବେ ପଶୁ ଚିକିତ୍ସକ ଟିମ୍ ଗୁରୁତର କୁକୁରର ଚିକିତ୍ସା ଜାରି ରଖିଥିବା ସୂଚନା ମିଳିଛି। Bureau report, life news.